ସ୍ତ୍ରୀ ପାଖକୁ ଦୟାକରି ତାକୁ ସାଙ୍ଗରେ ନେଇକି ଆସନ୍ତୁ। ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି। ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି। ମୁଁ ତା ସ୍ୱାମୀ ସେ ଡିଭୋର୍ସ ଦେଇଛି, ମୋର କର୍ତ୍ତବ୍ୟ କରିଥିଲି। ଯେଉଁମାନଙ୍କୁ ଲାଗୁଛି ତା ଘଇତାକୁ ମୁଁ ବନ୍ଦ କରି ରଖିଥିଲି। ମୁଁ ଆପଣଙ୍କ ସାମ୍ନାରେ କହୁଛି ଭାଇ, ମୋ ପାଖରେ ପେସେନ୍ସ ନାହିଁ, ଦୟା କରିକି ନେଇଯାଅ। ସେ ରୋଗୀଟା ତ ସିଏ ମରିବ କି କ'ଣ ହେବ, ମୋତେ ତା ଭିତରେ ଆଉ ପଶିବାର ନାହିଁ। ତା ସ୍ୱାମୀକୁ ମୁଁ ଦେଇକି ଯିବି, ମୋର କୌଣସି ଇଏ ନାହିଁ। ବହୁତ କରିଛି ସମାଜ ସେବା କରିକି, ତା ଘଇତାକୁ ମୁଁ ଘଇତା କରିବାକୁ ରଖିନଥିଲି। ଦୟା କରିକି ମୁଁ କହୁଛି, ଯଦି ଆପଣମାନେ ଚତୁର୍ଥ ସ୍ତମ୍ଭ ବୋଲି କହୁଛନ୍ତି, ଭଗବାନଙ୍କୁ ଅନେଇକି ଦୟା କରିକି ସେ ମହିଳା ଯାହା କରିଛି, ସେ ମହିଳାକୁ ନେଇକି ଆସନ୍ତୁ। ତା ଆଗରେ ମୁଁ ତା ସ୍ୱାମୀକୁ ନେଇକି ଯିବି।
ଘଟଣା କାହିଁକି ଘଟିଲା, ମାନେ କଣ?
ସିଏ ଆସିଲା, ଆପଣମାନେ ସମସ୍ତେ ଜାଣିଛନ୍ତି ମେଡ଼ିକାଲରେ 3 ଦିନ ହେଲା ଯାହା ଚାଲିଛି। ଆପଣମାନେ ମୋ ଅବସ୍ଥା ଦେଖୁଥିବେ। ତା ହାତରେ ଭେନ୍ ନାହିଁ। ସିଏ କ'ଣ ନାଟିକେ କାନ୍ଦିକି ଯାହା କରିବ ସେଇଆ। ସିଏ ହସ୍ପିଟାଲ ଥାନା ଭିତରେ ଅଛି। ଦୟା କରିକି ସୀମା, ତୋ ଗୋଡ଼ ଧରିକି କହୁଛି, ତୁ ରହିଲେ ଦେଖେ, ମୁଁ ତତେ କହୁଛି ସୀମା, ଏଇ ଯୋଉ ବୁମ୍, ଏଇ ଯୋଉ ବୁମ୍, ମୁଁ କହୁଛି ବଂଶ ବୁଡ଼ିଯିବ। ମୁଁ କହୁଛି ଫ୍ରଣ୍ଟ ସବୁ ପବ୍ଲିକ ଓଡ଼ିଶା ଲୋକଙ୍କ ଆଗରେ, ତା ସ୍ୱାମୀ ଶୋଇଛି, ବେଡ଼ରେ ଅଛି, ନିଅନ୍ତୁ। ତା ସ୍ତ୍ରୀକି କୁହନ୍ତୁ, ଅନିମା ଏଇଠି ଅଛି, କାହିଁ କାଢ଼ି ଦେଉଛ? କାଢ଼ି ଦେଉଛ କାହିଁକି ତମେ? କହୁଛି ମୁଁ 3 ଦିନ ତଳେ ଅପିଲ କରିଥିଲି, ଡକ୍ଟର ଡାକୁଛନ୍ତି, ଯାଅ। ତା ଗୋଡ଼ରେ ଲାଗିଛି। ମୁଁ କହୁଛି, ମୁଁ ତାକୁ ରଖିବିନି। ମୁଁ ପୋଲିସକି ବି କହୁଛି, ଦୟାକରିକି ଆଜ୍ଞା, ମିଡ଼ିଆ ଅଛି, ସେ ଏଠି ଯେଉଁଟା କଲା, ବର୍ତ୍ତମାନ ସାରା ଓଡ଼ିଶା ଲୋକ ଦେଖିବ, ମୋ ଚରିତ୍ର ସଂହାର ହେବ। ଯଦି ଆପଣ ଗଣମାଧ୍ୟମ ପ୍ରତିନିଧି ଯଦି ଠିକ୍ ଛୁଆ ତୁ ସୀମା, ସିଏ ଏଇଠି ଅଛି, ତାକୁ ନେଇକି ଯା। ତୁ ମୋ ନାଁରେ କେସ୍ କର, ତୁ ମୋ ନାଁରେ କେସ୍ କର। ମୋ ଚରିତ୍ରକୁ ଯାହା ସଂହାର କରିକି ତାକୁ କରିଛୁ, ତାକୁ ନେଇକି ଯା, ଅଶୋକ ଦମ୍ପତିକି ନେଇକି ଯା। ଅଶୋକ ଦମ୍ପତି ବେଡ଼୍ରେ ପଡ଼ିଛି। ଦୟା କରିକି ମୁଁ ସମସ୍ତଙ୍କ ଗୋଡ଼ ଧରୁଛି। ଯେଉଁ ନାଟକ କରିଛ, ମୁଁ ଗୋଟେ ହିଞ୍ଜଡ଼ା ଏଠି ଆସିକି ପହଞ୍ଚିଛି ମୋତେ ଦବେଇବା ପାଇଁ, ଟଙ୍କା ନେବା ପାଇଁ। ମୋ ପାଖରେ ନାହିଁ, ସବୁ ପଇସା ମୁଁ ଅଶୋକଟି ଖର୍ଚ୍ଚ କରୁଛି। ତା ସ୍ତ୍ରୀ ଆଜି ଆସିକି ପହଞ୍ଚିଲା, ତା ସ୍ତ୍ରୀକି ଦୟା କରିକି ନିଅନ୍ତୁ। ମୁଁ ଏଇଠି ଠିଆ ହେବି। ମୁଁ ଆପଣମାନଙ୍କ ଆଗରେ କହିଲି, ତା ଘଇତାକୁ ତା ସ୍ୱାମୀକି ଦେଇଦିଅନ୍ତୁ। ମୋ ଚରିତ୍ର ଦେଖନ୍ତୁ, କାନ୍ଦି ବୋବେଇକି ଯଦି କରୁଛି, ଏଠି କାହିଁ ବସିଛି? ମୁଁ ତ ପୋଲିସ ସାଙ୍ଗରେ ଅଛି, ଆପଣମାନଙ୍କ ସାଙ୍ଗରେ ଅଛି। ଆଜ୍ଞା, ମୋତେ ସେ ବିଷୟରେ ଭର୍ତ୍ତି କରନ୍ତୁନି। ନାଇଁ, ଆପଣ ଫାଣ୍ଡି ଭିତରେ ତାକୁ ରଖିଛନ୍ତି, ତାକୁ ନେଇକି ଆସନ୍ତୁ ପୋଲିସ। ଦୟା କରିକି ଆଜ୍ଞା, ଦୟା କରିକି ଆଜ୍ଞା। ଆଉ ନହେଲେ ତ ଆପଣଙ୍କ ଗୋଡ଼ ଧରି କହୁଛି, ଏ ଯେଉଁ ଡାହାଣୀ ଗୁଣିଆର ଭିଡ଼ିଓ କରିକି ତିଆରି ରହ ଟିକେ, ଟିଆରପି ବଢ଼ିବା ପାଇଁ ମୁଁ ଯଦି ମରିଗଲେ ଆପଣମାନେ, ମୁଁ ଓପନ୍ କ୍ୟାମେରାରେ କହୁଛି, ମୋତେ ଯେତିକି ମୋର ଚମଡ଼ା ଖୋଲିଲଣି, ମୋ ଚରିତ୍ର ଖୋଲିଲଣି, ଆଉ କ'ଣ ଅଛି? ମୁଁ ତମ ଆଗରେ କହୁଛି, ଅଶୋକ ଦମ୍ପତିକି ନେଇଯାଅ। ନହେଲେ ତମ ଯିଏ ବି ଏଗୁଡ଼ା କରିଛି, ତା ଭଉଣୀ, ତା ମା, ତା ପରିବାର ଦେଖିବ, ଏ ଲୁହରେ ଭାସିଯିବ। ମୁଁ ତ କହୁଛି ତାକୁ ନେଇଯାଅ। ମୁଁ କହୁଛି ତମ ସାମ୍ନାରେ ଡରିବାର କ'ଣ ଅଛି? ପୋଲିସ ସାଙ୍ଗରେ ତ ଯିବ, ତମ ସାଙ୍ଗରେ ତ ମୁଁ ଯାଇକି ତମକୁ ଦେଇକି ଯିବି କ୍ୟାମେରାରେ। ଆଉ ତ ସିଏ ତମେ ତାକୁ ବତେଇଦବ। ଆଉ ଭାଇ, ମୁଁ ତା ଭିତରେ କାହିଁକି କ'ଣ ପଶିବି? ତାଙ୍କ ଦୁଇ ଜଣଙ୍କର ଯଦି ଇଏ ସୀମା ଜାଣିଛି, ସିଏ ଯଦି ଜଜ୍, ସିଏ ଯଦି ଆଣିକି ଲାଇଭରେ କରିକି ଦେଖେଇଛି, ଜଷ୍ଟିସ୍ ଦେଉଛି ଓମେନକୁ, ସିଏ ତ କହିବ ନା ଗୋଟେ ଝିଅଟେ। ମୁଁ ତା ସ୍ୱାମୀ ସେ ଡିଭୋର୍ସ ଦେଇଛି, ମୋର କର୍ତ୍ତବ୍ୟ କରିଥିଲି। ଯେଉଁମାନଙ୍କୁ ଲାଗୁଛି ତା ଘଇତାକୁ ମୁଁ ବନ୍ଦ କରି ରଖିଥିଲି। ମୁଁ ଆପଣଙ୍କ ସାମ୍ନାରେ କହୁଛି ଭାଇ, ମୋ ପାଖରେ ପେସେନ୍ସ ନାହିଁ, ଦୟା କରିକି ନେଇଯାଅ। ସେ ରୋଗୀଟା ତ ସିଏ ମରିବ କି କ'ଣ ହେବ, ମୋତେ ତା ଭିତରେ ଆଉ ପଶିବାର ନାହିଁ। ନେଇଯାଅ ପ୍ଲିଜ୍। ମୁଁ ପୋଲିସକି ବି କହୁଛି, ମୁଁ ପୋଲିସକି ବି କହୁଛି, ସିଏ ପୋଲିସ ଥାନାରେ ଆସିଛି କାହିଁକି? ଆପଣମାନେ ଯଦି ଗୋଟେ ମହିଳା ପାଇଁ, ଗୋଟେ ହିଞ୍ଜଡ଼ା ପାଇଁ କାହିଁକି ନୁହଁ? ମୋ ନାଁରେ ଏମିତି ବଦନାମ କରୁଛି, ଏଠି ପବ୍ଲିକ ଆଉଛନ୍ତି, ଆପଣ ଟିଆରପି ବଢ଼େଇବେ, ଆପଣଙ୍କ ମନିଟାଇଜେସନର ପଇସା ହେବ ବୋଲି ମୋ ଚରିତ୍ରକୁ ସଂହାର କରୁଛନ୍ତି କାହିଁକି? ମୁଁ ତ କହୁଛି କେବିନ୍ ନମ୍ବର 18ରେ ଅଛି, ଆପଣଙ୍କ ଆଗରେ ତାକୁ ନେଇକି ଦେଇଦେବି। କ'ଣ ଯାହା କହିବ ମିଛରେ? ମୁଁ କ'ଣ ଲୁଚିକି ଅଛି ଆପଣମାନଙ୍କ ଆଗରେ? ମୁଁ ଆସିନି। କ'ଣ ମୁଁ କରିଛି? ହେଁ, ଆଉ ଦୟା କରିକି ଆପଣ କ୍ୟାମେରା ସହ ଆସନ୍ତୁ, ତା ସ୍ତ୍ରୀ ପାଖକୁ ଯାଆନ୍ତୁ, ତା ସ୍ତ୍ରୀ ପାଖକୁ ଦୟା କରିକି ତାକୁ ସାଙ୍ଗରେ ନେଇକି ଆସନ୍ତୁ। ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି। ଭାଇ, ଆପଣମାନଙ୍କ ଗୋଡ଼ ଧରୁଛି।